Hello friends, welcome back to my channel Nirupama Vlogs and Food. ଚାଲନ୍ତୁ, ଆଜି ବନେଇବା ଆମ ଓଡ଼ିଶାବାସୀଙ୍କର ଅତି ପ୍ରିୟ ଖାଦ୍ୟ ଡାଲମା। ଏହା ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ, ଦେହ ପାଇଁ ମଧ୍ୟ ସେତିକି ହିତକର। ଏମିତି ତ ଡାଲମା ସମସ୍ତଙ୍କ ଘରେ ବନାଯାଇଥାଏ, କିନ୍ତୁ ମନ୍ଦିରର ଡାଲମାର ସ୍ୱାଦ କିଛି ନିଆରା। ମୁଁ ଆଜି ସେହି ମନ୍ଦିର ପରି ସ୍ୱାଦିଷ୍ଟ ଓ ମନ୍ଦିର ପରି ମହକୁଥିବା ଡାଲମା ଆଉ ତା ସହିତ ଗୋଟିଏ ସ୍ପେସିଆଲ ଡାଲମା ମସଲା ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗୁଥିଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ଆଜି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଡାଲମା ପାଇଁ ମୁଁ ଏଠାରେ ଖଣ୍ଡେ ଅମୃତଭଣ୍ଡା, ଗୋଟେ ମୂଳା, ଗୋଟେ ଟମାଟୋ, ଖଣ୍ଡେ କଖାରୁ ବା ବୋଇତାଳୁ ଆଉ ଛୋଟ ଖଣ୍ଡେ ମାଟି ଆଳୁ ବା ଖମ୍ବ ଆଳୁ ନେଇଛି। ଗୋଟେ ଆଳୁ, ତିନିଟା ସାରୁ, ଗୋଟେ ଗାଜର, ଗୋଟେ କଞ୍ଚା କଦଳୀ, ଗୋଟେ ବାଇଗଣ ନେଇଛି। ଆଉ ମୁଁ ଏଠାରେ ତିନି ପ୍ରକାର ଡାଲି ବ୍ୟବହାର କରିଛି। ଦେଖନ୍ତୁ, ଅଧ ଗିନା ମୁଗ ଡାଲି, ଅଧ ଗିନା ବୁଟ ଡାଲି ନେଇଛି ଆଉ ଅଧ ଗିନା ହରଡ଼ ଡାଲି ନେଇଛି। ଆପଣ ଚାହିଁଲେ ଗୋଟେ ପ୍ରକାର ଡାଲିରେ ମଧ୍ୟ କରିପାରିବେ। ସବୁ ଡାଲିକୁ ଟିକେ ହାଲକା ଭାଜି ନେବା। ଡାଲିକୁ ଟିକେ ଭାଜିଦେଲେ ଡାଲମାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଡାଲିକୁ ବେଶୀ ଭାଜିବାନି, ଟିକେ ହାଲକା ବାସ୍ନା ଆସିବା ପର୍ଯ୍ୟନ୍ତ ଡାଲିକୁ ଭାଜି ନେବା। ଦେଖନ୍ତୁ, ଡାଲି ଟିକେ ହାଲକା ଭାଜି ହେଇଗଲାଣି। ଡାଲିରୁ ଭଲ ବାସ୍ନା ମଧ୍ୟ ଆସୁଛି। ତାକୁ ଏବେ ଗୋଟେ ଜାଗାକୁ ବାହାର କରିନେବା। ମୁଁ ଏଇଠି ପରିବା ସବୁ କାଟି ନେଉଛି। ଆପଣଙ୍କ ପାଖରେ ଯାହା ଯାହା ପରିବା ଅଛି, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପରିବା ପକାଇ ପାରିବେ। କିନ୍ତୁ ଡାଲମାର ମୁଖ୍ୟ ପରିବା ହେଉଛି ଆଳୁ, ସାରୁ, କଞ୍ଚା କଦଳୀ, କଖାରୁ। ଏଗୁଡ଼ିକ ବିନା ଡାଲମା ଅଧୁରା। ତା ବ୍ୟତୀତ ଆପଣ ଏଥିରେ ଫୁଲକୋବି, ବିନ୍ସ ମଧ୍ୟ ପକାଇ ପାରିବେ। ଯଦି ଆପଣ ଡାଲମା ପ୍ରେସର କୁକରରେ କରୁଥାନ୍ତି, ତାହେଲେ ପରିବାକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେବେ। ଆଉ ଯଦି ଆପଣ ଡାଲମାକୁ କଡ଼େଇ କିମ୍ବା ହାଣ୍ଡିରେ କରୁଥାନ୍ତି, ତାହେଲେ ପରିବାକୁ ଟିକେ ଛୋଟ ଛୋଟ କାଟି ନେବେ, ଶୀଘ୍ର ସିଝିଯିବ। ମୁଁ ଏଠାରେ ଡାଲମା ପ୍ରେସର କୁକରରେ କରୁଛି, ସେଥିପାଇଁ ଗୋଟେ ପ୍ରେସର କୁକର ବସାଇ ସେଥିରେ କିଛି ପାଣି ଦେଇଦେବା। ଡାଲିକୁ ଭଲ ଭାବରେ ଧୋଇ ନେବା। ମୁଁ ପ୍ରେସର କୁକରରେ କରୁଛି ଡାଲମା, ସେଥିପାଇଁ ଡାଲିକୁ ସାଙ୍ଗେ ସାଙ୍ଗେ ଧୋଇକି ପକାଉଛି। ଆପଣ ଯଦି କଡ଼େଇରେ କିମ୍ବା ହାଣ୍ଡିରେ କରୁଥାନ୍ତି, ତାହେଲେ ଡାଲିକୁ 10ରୁ 15 ମିନିଟ୍ ବତୁରେଇ ନେବେ। ମୁଁ ଏଠାରେ ସବୁ ପରିବା କାଟି ନେଇଛି, ତାକୁ ଭଲ ଭାବରେ ଧୋଇକି ପକାଇବା। ଡାଲମାରେ ପ୍ରଥମରୁ ହିଁ ବେଶୀ ପାଣି ଦେବେନି। ଯଦି ପାଣି କମ୍ ହେଇଯାଏ, ତାହେଲେ ପରେ ମଧ୍ୟ ପାଣି ଦେଇହେବ। ଦେଖନ୍ତୁ, ପରିବା ବୁଡ଼ିକି 1 ଇଞ୍ଚ ଉପରକୁ ପାଣି ଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ଟମାଟୋକୁ ମୁଁ ଏମିତି ଚାରି ଫାଳ କରିକି କାଟିକି ପକାଉଛି। 2ଟା କଞ୍ଚା ଲଙ୍କାକୁ ମଝିରୁ ଫାଳ କରିକି ପକାଉଛି। 1 ଇଞ୍ଚ ଅଦାକୁ ଏମିତି ଛେଚି ନେଇଛି, ତାକୁ ପକାଇବା। ଗୋଟେ ତେଜପତ୍ର ପକାଇବା। ଏବେ କୁକରର ଲିଡ୍ ବନ୍ଦ କରିଦେବା। ଫୁଲ୍ ଫ୍ଲେମ୍ରେ ଗୋଟେ ସିଟି ଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟିଏ ସିଟି ଦେଇ ଗ୍ୟାସ୍ ବନ୍ଦ କରିଦେବା। ଡାଲମା ବେଶୀ ସିଝିଗଲେ ମଧ୍ୟ ଖାଇବାକୁ ଭଲ ଲାଗିବନି। ମୁଁ ଏଠାରେ ଡାଲମା ମସଲା ପାଇଁ 2 ଚାମଚ ଜିରା, 1 ଚାମଚ ପାନମଧୁରୀ, 2-3 ଖଣ୍ଡ ପତଳା ଡାଳଚିନି, 5-6ଟା ଗୋଲମରିଚ, 2ଟା ଅଳେଇଚ ଆଉ 4ଟା ଲବଙ୍ଗ, 3ଟା ଶୁଖିଲା ଲଙ୍କା ନେଇଛି। ତାକୁ ଟିକେ ଭାଜି ନେବା। ମସଲାକୁ ଟିକେ ଭଲ ଭାବରେ ଭାଜି ନେବା। ମସଲାରୁ ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜିବା। ମସଲା ଏବେ ଆମର ଭାଜି ହେଇଗଲାଣି। ଗୋଟେ ଜାଗାକୁ ବାହାର କରିନେବା ଏବଂ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ଆମର କୁକର ଥଣ୍ଡା ହେଇଗଲାଣି, ଲିଡ୍ ଖୋଲି ନେବା। ଦେଖନ୍ତୁ, ଡାଲି ଓ ପରିବା ଭଲ ଭାବରେ ସିଝି ଯାଇଛି। ବୁଟ ଡାଲି ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ଡାଲମା ଏମିତି ରହିଲେ ହିଁ ଖାଇବାକୁ ଟେଷ୍ଟି ଲାଗିଥାଏ। ଡାଲମା ବେଶୀ ସିଝିଗଲେ ମଧ୍ୟ ଖାଇବାକୁ ଭଲ ଲାଗିନଥାଏ। ଏବେ ସେଥିରେ 2-3 ଚାମଚ ନଡ଼ିଆ କୋରା ପକାଇବା। ଭଲ ଭାବରେ ଟିକେ ଗୋଳେଇ ନେବା।
ଏବେ ଚାଲନ୍ତୁ ଡାଲମାରେ ଛୁଙ୍କ ଦେଇଦେବା। ମୁଁ ଏଠାରେ ଡାଲମା ବିନା ପିଆଜ ରସୁଣରେ କରୁଥିବା ହେତୁ ଘିଅରେ କରୁଛି। ଗୋଟେ କଡ଼େଇ ଗରମ କରି 2 ଚାମଚ ଗୁଆ ଘିଅ ପକାଇବା, 1 ଚାମଚ ଜିରା, 2ଟା ଲଙ୍କା ପକାଇବା। ଲଙ୍କା ଟିକେ ଭାଜି ହେଇଗଲା ପରେ ସେଥିରେ ଡାଲମାକୁ ଦେଇଦେବା। ଆପଣ ଚାହିଁଲେ ଏହାକୁ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ଡାଲମାକୁ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ 3-4 ମିନିଟ୍ ପାଇଁ କଭର୍ କରିଦେବା। ଏମିତି କଲେ ଛୁଙ୍କର ସବୁ ବାସ୍ନା ଡାଲମାରେ ରହିଯିବ ଏବଂ ଡାଲମା ପୁରା ମନ୍ଦିର ଡାଲମା ପରି ଟେଷ୍ଟ ଲାଗିବ ଏବଂ ମନ୍ଦିର ଡାଲମା ପରି ମହକିବ। ଏବେ ସେଥିରେ କିଛି କଟାଯାଇଥିବା ଧନିଆ ପତ୍ର ପକାଇବା। ଦେଖନ୍ତୁ, ଏବେ ଆମର ଟେଷ୍ଟି ଏବଂ ହେଲ୍ଦି ଡାଲମା ରେଡ଼ି ହେଇଯାଇଛି। ମୁଁ ଏଠାରେ ଡାଲମାର ସ୍ପେସିଆଲ ମସଲାକୁ ଗୁଣ୍ଡ କରି ନେଇଛି। ଏଥିରୁ 2 ଚାମଚ ଡାଲମାରେ ପକାଇବା, କିନ୍ତୁ ଡାଲମା ଟିକେ ଥଣ୍ଡା ହେଇଗଲା ପରେ ପକାଇବେ, ନହେଲେ ମସଲାର ବାସ୍ନା କିଛି ରହିବନି। ଆଉ ଏପଟୁ ସେପଟୁ କିଛି ମସଲା ପକାଇବା ଦରକାର ନାହିଁ, ବାସ୍ ଏତିକି ମସଲା ପକାଇବେ। ଏତିକିରେ ଡାଲମା ପୁରା ମନ୍ଦିର ଡାଲମା ପରି ଟେଷ୍ଟ ଲାଗିବ ଏବଂ ଘର ପୁରା ମହକି ଉଠିବ। ଏଇ ବାକି ବଳିଥିବା ମସଲାକୁ ଷ୍ଟୋର୍ କରି ରଖିକି ଆପଣ ଆଉ ଦିନେ ମଧ୍ୟ ପକାଇ ପାରିବେ। ଡାଲମା ଯଦି ଆପଣଙ୍କର ଟିକେ ବହଳିଆ ହେଇଯାଇଥିବ, ତାହେଲେ ଛୁଙ୍କ ଦେବା ପୂର୍ବରୁ ଟିକେ ସେଥିରେ ଗରମ ପାଣି ମିଶାଇ ଦେବେ। ଆଉ ଆପଣ ଯଦି ଚାହିଁବେ, ଛୁଙ୍କ ଦେଲାବେଳେ ଘିଅରେ ଗୋଟେ ପିଞ୍ଚ ହିଙ୍ଗୁ ପକାଇ ପାରିବେ। ହିଙ୍ଗୁ ପକାଇଲେ ମଧ୍ୟ ବହୁତ ଭଲ ବାସ୍ନା ଆସିଥାଏ। ଏହି ଡାଲମା ଅରୁଆ ଭାତ ସହିତ ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ।